ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଆମେ ମନ୍ଦିର ଆସିଛୁ ମାଙ୍କ ସହିତ। ମା ବି ଆସିଛନ୍ତି। ମା ଏବେ ଦୀପ ଧୂପ ଲଗାଉଛନ୍ତି। ଶ୍ରୀ ଶ୍ରୀ ବାବା ନୀଳକଣ୍ଠେଶ୍ୱର ମନ୍ଦିର ଝିନଇରେ ଅବସ୍ଥିତ। ତ କେତେ ଦିନ ହେଲା ବାବାଙ୍କ ଦର୍ଶନ କରିନଥିଲେ, ମନ ହେଲା ବହୁତ ଦର୍ଶନ କରିବା ପାଇଁ, ତ ଚାଲି ଆସିଲେ। ପାଖକୁ ଯେତେବେଳେ ଆସିଛେ, ତ ଚାଲନ୍ତୁ ଯିବା, ଦର୍ଶନ କରି ଆସିବା। ତ ଏବେ ମନ୍ଦିର ପୂଜା ହବ। କେତେ ଲୋକ ବି ଆସିଛନ୍ତି ପୂଜା କରିବା ପାଇଁ। ସମସ୍ତେ ବସିଛନ୍ତି, ପୂଜା କରୁଛନ୍ତି। ଆମେ ବି ଦର୍ଶନ କରୁଛୁ। ଭଲ ଲାଗିବ ବାବାଙ୍କ ଦର୍ଶନ କଲେ। ତ ଏବେ ଚାଲନ୍ତୁ ଦେଖିବା ମନ୍ଦିର ଦର୍ଶନ। ତ ଦେଖନ୍ତୁ, ଏବେ ଭିତରେ ମା ପୂଜା କରୁଛନ୍ତି। ମା ପୂଜା କରିବା ପାଇଁ ଗଲେ ଏଠି ଭୋଗ କାଟୁଛନ୍ତି, ଭୋଗ କରା ଚାଲିଛି। କାକୁଡ଼ି, ବୁଟ, ଚୁଡ଼ା, ନଡ଼ିଆ। ଏବେ ଭୋଗ ମିକ୍ସ ହେଉଛି। ଏଠି।
ଓମ୍
ହେଉଛନ୍ତି ଆମ ବାବା। ଓମ୍ ଶ୍ରୀ ଶ୍ରୀ ଓମ୍ ଶ୍ରୀ ଶ୍ରୀ ଓମ୍ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରାୟ ନମଃ।
ଓମ୍।
ତ ଦେଖନ୍ତୁ, ଏବେ ଆମେ ପୂଜା କରି ସାରିଲୁ। ପୂଜା କରିକି ସାରିକି ଘରକୁ ଯିବୁ। ପୂଜା ସରିଗଲାଣି। ବାବାଙ୍କ ଦର୍ଶନ କଲେ ଭଲ ଲାଗିଲା। ଆପଣମାନେ ବି ଆସିକି ଦର୍ଶନ କରନ୍ତୁ। ମନ୍ଦିର ଦର୍ଶନ ବହୁତ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ। ସେଇଥିପାଇଁ ମୁଁ ଆଜି ପହଞ୍ଚିଛି ବାବା ନୀଳକଣ୍ଠେଶ୍ୱର ମନ୍ଦିର। ଦର୍ଶନ କରିକି ମୋତେ ବହୁତ ନିଜକୁ ଧନ୍ୟ ମନେ ଲାଗୁଛି। ଆଜି ତ ସମୟ ହେଇଗଲା, ଏବେ ଭିଡ଼ିଓଟି ଶେଷ କରିବୁ। ତ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଆମର ବାବା ଦର୍ଶନ।